ହାଏ ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କ ମାନଙ୍କ ପାଇଁ ଇଟଲି ବନେଇବାକୁ ଯାଉଛି। ସେଥିପାଇଁ ମୁଁ କିଛି ବିରି ଏବଂ ଚାଉଳକୁ 2 ଘଣ୍ଟା ବତୁରାଇ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ସେଥିରେ ଏବେ ଅଳ୍ପ କିଛି ସୁଜି, 2 ଟେବୁଲ୍ ସ୍ପୁନ୍ ସୁଜି ଆଉ କିଛି ଲୁଣ ପକାଇ ତାକୁ ଗୋଳାଇ ରଖିଛି। ତାକୁ ଅଧଘଣ୍ଟେ ଖଣ୍ଡେ ରଖିଥିଲି ଘୋଡ଼ାଇ। ତାପରେ ଏବେ ଆମେ ସେକେଣ୍ଡ ପ୍ରୋସେସ୍କୁ ଯିବା, ମାନେ ଇଟଲି ବନେଇବା। ଗ୍ୟାସ୍ ଅନ୍ କରିବା। ଆମେ ଗ୍ୟାସ୍କୁ ଅନ୍ କରିବା। ତାପରେ ଇଟଲି ବନେଇବା ପାଇଁ ଇଟଲି ଛାଞ୍ଚ ବସେଇବା। ସେଥିରେ କିଛି ପାଣି ଦେବା। ପାଣି ଟିକେ ଗରମ ହେଲା ପରେ ଆମେ ଇଟଲି ଛାଞ୍ଚରେ ଇଟଲିର ଆଣଟାକୁ ଦେବା। ଦେଖନ୍ତୁ, ଇଟଲି ପାଇଁ ଆମର ଯେଉଁ ସୋଦୁଅ ଦରକାର, ଆମେ ତାକୁ ଦେଇଦେବା। ଫାଷ୍ଟ ଗୋଟେ ଦେଲି, ତାପରେ ଆଉ ଗୋଟେ ଥରେ ବି ସେମିତି ଟିକେ ତେଲ ଦେଇକି ତାପରେ ଇଟଲିର ଆଣ ଦେବା, ମାନେ ସୋଦୁଅ। ତାପରେ ସେମିତି ସେଇ ସେମ୍ ପ୍ରୋସେସ୍ରେ ସବୁ ଇଟଲି ଗୁଡ଼ା ଆମେ ଗ୍ୟାସ୍ରେ ରଖିଦେବା। ଫାଷ୍ଟ ବି ସେମିତି। ଏବେ ଆମର 15 ମିନିଟ୍ ହେଇଗଲାଣି, ଆମେ ତାକୁ ଟିକେ ଖୋଲିକି ଚେକ୍ କରିବା ହେଇଛି। ପ୍ରଥମେ ସ୍ପୁନ୍ ସାହାଯ୍ୟରେ ଚେକ୍ କରିବା। ଯଦି ଆମକୁ ହାତକୁ ଲାଗୁଥାଏ ଟିକେ ସୋଦୁଅ ସୋଦୁଅ, ତାହେଲେ ଆମେ ଜାଣିବା ହେଇନି। ବଟ୍ ଏଗୁଡ଼ା ହେଇଗଲାଣି, କାରଣ ସ୍ପୁନ୍ରେ ଜମା କିଛି ବି ଲାଗେନି। ଏବେ ତାକୁ ଆମେ ବାହାର କରିବା ଗୋଟେ ପ୍ଲେଟ୍କୁ, ପ୍ଲେଟ୍ କି ଯେକୌଣସି ଜାଗାକୁ ଆମେ ବାହାର କରିବା। ତାକୁ ଖୋଲିବା। ଏମିତି ସ୍ପୁନ୍ ସାହାଯ୍ୟରେ ତାକୁ ବାହାର କରିବେ। ପୁଣି ଆଉ ଗୋଟେ ବାହାର କରିବେ। ଆଉ ତା ସାଙ୍ଗକୁ ମଟର ଆଳୁ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ ଏଇଭଳି ଭାବରେ।